ପ୍ରଥମେ ସମସ୍ତଙ୍କୁ ନମସ୍କାର କି ମେ ବି ସୁଟିଂ ହେଇସାରିଲା ପରେ ଯେତେବେଳେ ଫିଲ୍ମ ମୁଭିଟି ରିଲିଜ୍ ହେବ, ଆପଣମାନେ ଦେଖିବେ ଆଣ୍ଡ ନିଜ ରିଭ୍ୟୁଜ୍ ଜଣେଇବେ। ଯେମିତି ମୁଁ କହିଲି କି ଏମିତି ବହୁତ ଜଣ ୱାଇଫ୍ ଅଛନ୍ତି, ଆର୍ମି ଅଫିସର ଅଛନ୍ତି, ଯେଉଁମାନଙ୍କ କାହାଣୀ ଅକୁହା, ଯେଉଁଟା ଆଗକୁ ପ୍ରେଜେଣ୍ଟେବଲ୍ କେବେ ହେଇନି। କିନ୍ତୁ ସେମାନେ ଏମିତି ବହୁତ ଷ୍ଟ୍ରଗଲ୍ସ ଦେଇକି ଯାଇଛନ୍ତି, ଯେଉଁଠି ତାଙ୍କୁ କୌଣସି ସପୋର୍ଟ ମିଳିନି from the family, from the government or maybe any other issues। ତେଣୁ ତାଙ୍କର ଯେଉଁ ରିଅଲ୍ ଲାଇଫ୍, because ଆମେ ଆଜ୍ ଏ ନର୍ମାଲ୍ ପର୍ସନ୍ ଲାଇଫ୍ରେ ବହୁତ କିଛି ପାଇଛୁ, ବହୁତ କିଛି ଆରାମସେ ରହୁଛୁ, we have a freedom of lifestyle, but ତାଙ୍କ ପାଖେ ସେ ସୁଯୋଗ ନଥାଏ। ତେଣୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ କାହାଣୀ ରହିଛି, and specially as a lady, ଯିଏକି ଗୋଟେ ୱାଇଫ୍ ବି, ଯିଏ ବି ଗୋଟେ ମା ବି, ତ ତାକୁ କେତେ ଷ୍ଟ୍ରଗଲ୍ ଥ୍ରୁରେ ଯିବାକୁ ପଡ଼େ, ସେଇଟାକୁ ହିଁ ପ୍ରେଜେଣ୍ଟେବଲ୍ କରାହେଇଛି। ଆମର ଫିଲ୍ମ ସୁଟିଂ ଷ୍ଟାର୍ଟ ହେଉଛି ମୋଷ୍ଟଲି ଫ୍ରମ୍ ଅଗଷ୍ଟ 7। କିଛିଟା ପାର୍ଟସ୍ ଭୁବନେଶ୍ୱର, କଟକରୁ ଆରମ୍ଭ କରିକି ମେନଲି କୋରାପୁଟର ଯେତିକି ଏରିଆଜ୍ ଅଛି, ମାନେ ବହୁତ ଭିତର ଭିତର ଏରିଆ ଯେତିକି ରହିଛି, ଆମେ ଚେଷ୍ଟା କରିବୁ ସେତିକି ପାର୍ଟସ୍ କମ୍ପ୍ଲିଟ୍ କରିବା ପାଇଁ by October, and I think by 2024 ଫିଲ୍ମଟି ରିଲିଜ୍ ହେଇଯିବ। ଏପର୍ଯ୍ୟନ୍ତ ପ୍ଲାନ୍ ତ ଅଛି ଓଡ଼ିଶା ଭିତରେ, ବଟ୍ ଯଦି ଡିମାଣ୍ଡ କଲା କାହାଣୀ କି ଯଦି ରିଅଲ୍ ସବଜେକ୍ଟକୁ ଟଚ୍ କରିବା ପାଇଁ ଯଦି ଆମକୁ ବାହାରକୁ ଯିବାକୁ ପଡ଼େ, we might go.